ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ନମସ୍କାର। ମୋ ନାଁ ପ୍ରିୟଦର୍ଶିନୀ ମୁନି ଏବଂ ମୁଁ ମୋର ଚ୍ୟାନେଲ୍ PM's life ସାଇନ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ପ୍ରିଭିୟସ୍ ଭିଡ଼ିଓରେ ଆମେମାନେ ଦେଖିଥିଲେ ସେଲ୍ ୱାଲ୍ ଏବଂ ସେଲ୍ ମେମ୍ବ୍ରେନ୍ର କମ୍ପୋଜିସନ୍ ଏବଂ ତା'ର ଷ୍ଟ୍ରକ୍ଚର୍ ଇନ୍ ପ୍ରୋକ୍ୟାରିଓଟିକ୍ ସେଲ୍। ଆଜିକା ଭିଡ଼ିଓରେ ଆପଣମାନେ ଆମେ ଡିସ୍କସନ୍ କରିବା କି ୟୁକ୍ୟାରିଓଟିକ୍ ସେଲ୍ ମାନଙ୍କ ଭିତରେ, ଯେମିତିକି ଆନିମଲ୍ ସେଲ୍ସ ମାନେ ହେଲେ କିମ୍ବା ପ୍ଲାଣ୍ଟ ସେଲ୍ସ ମାନେ ହେଲେ ୟା ଫିର୍ କିମ୍ବା ଫଙ୍ଗସ୍ ସେଲ୍ସ ମାନେ ହେଲେ, ଏମାନଙ୍କ କେସ୍ରେ ସେଲ୍ ୱାଲ୍ କିମ୍ବା ସେଲ୍ ମେମ୍ବ୍ରେନ୍ର ଯେଉଁ ଷ୍ଟ୍ରକ୍ଚର୍ ରହିଛି, ତା'ର କମ୍ପୋଜିସନ୍ କ'ଣ ଆଉ ସେମାନଙ୍କର ଷ୍ଟ୍ରକ୍ଚର୍ କ'ଣ। ତ ମୁଁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ପ୍ରଥମ ଥର ମୋ ଭିଡ଼ିଓ ଚ୍ୟାନେଲକୁ ଦେଖୁଛନ୍ତି କିମ୍ବା ମୋର ଭିଡ଼ିଓସ୍କୁ ଦେଖୁଛନ୍ତି, ଦେନ୍ ଏଇ ସିରିଜ୍ର ପ୍ରଥମ ଭିଡ଼ିଓସ୍ ଦେଖନ୍ତୁ, ଦେନ୍ ଆପଣ ନେକ୍ସଟ ଭିଡ଼ିଓସ୍ ଦେଖନ୍ତୁ, ସୋ that କି ଆପଣ ରିଲେଟ୍ କରିପାରିବେ କେଉଁ ଟାଇପ୍ର ଡିସ୍କସନ୍ ଏଇ ଭିଡ଼ିଓସ୍ରେ କରାଯାଇଛି ଏବଂ ଆପଣଙ୍କୁ ବୁଝିବା ପାଇଁ ବି ଏସବୁ ଜିନିଷ ସୁବିଧା ହେବ। Okay, so eukaryotic cell wall କିମ୍ବା ୟୁକ୍ୟାରିଓଟିକ୍ ସେଲ୍ ମେମ୍ବ୍ରେନ୍କୁ ଯଦି ଆମେ ଦେଖିବା, ତାହେଲେ ଆମେ ଅଲରେଡ଼ି ଯେମିତି ଡିସ୍କସନ୍ କରିସାରିଛେ, ପ୍ଲାଣ୍ଟ ସେଲ୍ସ ମାନଙ୍କ କେସ୍ରେ ଆପଣମାନଙ୍କର ଦେଖାଯାଏ ସେଲ୍ ୱାଲ୍, ତା ସହିତ ସେଲ୍ ମେମ୍ବ୍ରେନ୍ ବୋଥ୍ ଦେଖାଯାଏ। ଆନିମଲ୍ ସେଲ୍ସ ମାନଙ୍କ କେସ୍ରେ ଯଦି ଦେଖିବେ ଆପଣ, କେବଳ ସେଲ୍ ମେମ୍ବ୍ରେନ୍ସ ଦେଖାଯାଏ। ଯଦି ଆପଣ ଫଙ୍ଗସ୍ ସେଲ୍ସ ମାନଙ୍କୁ ଦେଖିବେ, ତାହେଲେ ଫଙ୍ଗସ୍ ମ୍ୟାନ୍ ସେଲ୍ସ ମାନଙ୍କ କେସ୍ରେ ସେଲ୍ ୱାଲ୍ ଏବଂ ସେଲ୍ ମେମ୍ବ୍ରେନ୍ ବୋଥ୍ ଦେଖାଯାଏ। ତ ଆନିମଲ୍ ସେଲ୍ସ ମାନେ କେବଳ ରେଷ୍ଟ୍ରିକ୍ଟ ଥାନ୍ତି ସେଲ୍ ମେମ୍ବ୍ରେନ୍କୁ। ତ ଏ ଭିତରେ ଯଦି ଆପଣ କମ୍ପୋଜିସନ୍କୁ ଦେଖିବେ, ତାହେଲେ ପ୍ରଥମେ ଆମେ ଦେଖିବା ପ୍ଲାଣ୍ଟସ୍ ସେଲ୍ସ ମାନଙ୍କ କେସ୍ରେ କେଉଁ ଟାଇପ୍ର ସେଲ୍ ୱାଲ୍ କିମ୍ବା ସେଲ୍ ମେମ୍ବ୍ରେନ୍ର ଷ୍ଟ୍ରକ୍ଚର୍ ଦେଖାଯାଏ। ଆପଣମାନେ ଜାଣିଛନ୍ତି କି ପ୍ଲାଣ୍ଟ ସେଲ୍ର ଯଦି ଆପଣ ଷ୍ଟ୍ରକ୍ଚର୍ ଦେଖିବେ, ଦେନ୍ ରେକ୍ଟାଙ୍ଗୁଲାର ଷ୍ଟ୍ରକ୍ଚର୍ ଆପଣମାନଙ୍କୁ ମିଳିବ ଏବଂ ଏ ରେକ୍ଟାଙ୍ଗୁଲାର ଷ୍ଟ୍ରକ୍ଚର୍ ଭିତରେ ଆପଣଙ୍କୁ ମିଡ଼ିଲ୍ ଲାମେଲା ମିଳେ, ଯେଉଁଟାକି ଆଉଟର ଷ୍ଟ୍ରକ୍ଚର୍ ଥାଏ। ଦେନ୍ ତାପରେ ନେକ୍ସଟ ଷ୍ଟ୍ରକ୍ଚର୍ରେ ସେଲ୍ ୱାଲ୍ର ଯେଉଁ ପୋର୍ସନ୍ ଯେଉଁଠୁ ଷ୍ଟାର୍ଟ ହୁଏ, ସେଲ୍ ୱାଲ୍ ସାଧାରଣତଃ ଦୁଇ ପ୍ରକାରର ଦେଖାଯାଏ। ପ୍ରାଇମେରୀ ସେଲ୍ ୱାଲ୍ ଦେଖାଯାଏ, ଦେନ୍ ତା ସହିତ ସେକେଣ୍ଡାରୀ ସେଲ୍ ୱାଲ୍ ମଧ୍ୟ ଦେଖାଯାଏ। Okay, so primary cell wall ଏବଂ ସେକେଣ୍ଡାରୀ ସେଲ୍ ୱାଲ୍କୁ ଯଦି ଆପଣ ଦେଖିବେ, ଦେନ୍ ବାହାର ଲେୟାର ଯେଉଁଟା ରହିଲା, ସେଟାକୁ ଆପଣଙ୍କର ପ୍ରାଇମେରୀ ସେଲ୍ ୱାଲ୍ ବୋଲି କୁହାଯାଏ। Okay, primary cell wall. Then primary cell ୱାଲ୍ର next inner ଷ୍ଟ୍ରକ୍ଚରକୁ କୁହାଯାଏ secondary cell wall. Then secondary cell wall ପରେ ଆପଣଙ୍କୁ ମିଳିବ cell membrane. Okay, cell membrane. Then ମିଳିବ ଆପଣଙ୍କୁ ନ୍ୟୁକ୍ଲିୟସ୍ କିମ୍ବା ଯାହା ବି ନ୍ୟୁକ୍ଲିୟର କଣ୍ଟେଣ୍ଟ ରହିଲା କିମ୍ବା ବାକି ସାଇଟୋପ୍ଲାଜମିକ୍ କଣ୍ଟେଣ୍ଟ ଯାହା ବି ରହିଲା। ତ ପ୍ରଥମେ ଆମେ ଦେଖିବା କି ସେଲ୍ ୱାଲ୍ର ଷ୍ଟ୍ରକ୍ଚର୍ କ'ଣ ରହୁଛି ଏବଂ ସେଲ୍ ମେମ୍ବ୍ରେନ୍ର ଷ୍ଟ୍ରକ୍ଚର୍ କ'ଣ ରହୁଛି। ଦେଖନ୍ତୁ, ସେଲ୍ ମେମ୍ବ୍ରେନ୍ରେ ବେଶୀ କିଛି ଆପଣଙ୍କୁ ଚେଞ୍ଜେସ୍ ଦେଖାଯିବନି, ସେଇ ସେମ୍ ଆପଣଙ୍କୁ ଫସ୍ଫୋଲିପିଡ଼ର ବାଇଲେୟାର ମିଳିବ। ଓକେ, ଯେଉଁଟା ବି ଆମେ ଅଲରେଡ଼ି ପ୍ରୋକ୍ୟାରିଓଟ୍ସ କେସ୍ରେ ଆମେ ଡିସ୍କସନ୍ କରିସାରିଛେ, ସେ ସେମ୍ ଫସ୍ଫୋଲିପିଡ଼ର ବାଇଲେୟାର ମିଳିବ, ଯେଉଁଥିରେ କି ଆପଣଙ୍କର ହାଇଡ୍ରୋଫିଲିକ୍ ହେଡ଼୍ ଥିବ, ଯେଉଁଟାକି ବାହାର ପଟକୁ ଏକ୍ସପୋଜ୍ ଥିବ। ହାଇଡ୍ରୋଫୋବିକ୍ ଟେଲ୍ ରିଜନ୍ ଯେଉଁଟା ଥିବ, ସେଇଟା ମଝି ପୋର୍ସନ୍ରେ ଥିବ, because ଏଠି ଫ୍ୟାଟି ଏସାଇଲ୍ ଚେନ୍ ମାନେ ଥାନ୍ତି, ଏମାନେ ୱାଟର କଣ୍ଟାକ୍ଟକୁ ଆଭଏଡ଼ କରନ୍ତି। ତା ସହିତ always remain in the inner side of the bilayer condition. ବାକି ଆପଣଙ୍କର ହେଡ଼୍ ପୋର୍ସନ୍ ଯେଉଁଟା ରହିଲା, ସେଇଟା ଆଇଦର ଏକ୍ସୋପ୍ଲାଜମିକ୍ ସ୍ପେସ୍କୁ ରହିଲା କିମ୍ବା ଆପଣଙ୍କର ସାଇଟୋପ୍ଲାଜମିକ୍ ସ୍ପେସ୍କୁ ରହିଲା, ଏମାନେ ଏକ୍ସପୋଜ୍ ହେଇକି ରହିଥିବେ। ଯଦି ଆପଣ ସେଲ୍ ୱାଲ୍କୁ ଦେଖିବେ, ତାହେଲେ ଆପଣଙ୍କର ପ୍ରାଇମେରୀ ସେଲ୍ ପ୍ରଥମେ ସେଲ୍ ୱାଲ୍ ଆସିଯିବ, ଯେଉଁଟାକି ବାହାର ପଟ ଲେୟରକୁ ରହୁଛି। ସେକେଣ୍ଡାରୀ ସେଲ୍ ୱାଲ୍ ଆସିଯିବ, ଯେଉଁଟାକି ଭିତର ପଟକୁ ରହିବ। ପ୍ରାଇମେରୀ ସେଲ୍ ୱାଲ୍ ଏବଂ ସେକେଣ୍ଡାରୀ ସେଲ୍ ୱାଲ୍ ଭିତରେ ବେସିକ୍ ଫଙ୍କସନ୍ କ'ଣ ରହିଲା? ପ୍ରାଇମେରୀ ସେଲ୍ ୱାଲ୍ ଆପଣଙ୍କର ସେଲ୍ର ଗ୍ରୋଥ୍ କରିବା ପାଇଁ ହେଲ୍ପ କରେ, ଯେଉଁଠିକି ସେକେଣ୍ଡାରୀ ସେଲ୍ ୱାଲ୍ ଆପଣମାନଙ୍କର ଏକ୍ସଟେନସନ୍ ପାଇଁ ହେଲ୍ପ କରେ, ମତଲବ ଫ୍ଲେକ୍ସିବିଲିଟି ମେଣ୍ଟେନ୍ କରେ, ସୋ that କି ସେଲ୍ ଏକ୍ସଟେଣ୍ଡ ହେଲେ ଷ୍ଟ୍ରେଚେବଲ୍ ଆକ୍ଟିଭିଟିଜ୍ ପାଇଁ ସେ ଆପଣଙ୍କୁ ହେଲ୍ପ କରେ। ତ ପ୍ରାଇମେରୀ ସେଲ୍ ୱାଲ୍ ଏବଂ ସେକେଣ୍ଡାରୀ ସେଲ୍ ୱାଲ୍ ଭିତରେ କେବଳ ଗୋଟିଏ ଜିନିଷର ଡିଫରେନ୍ସେସ୍ ରହିଲା। ତ ସେ ଗୋଟିଏ ଜିନିଷ ଡିଫରେନ୍ସେସ୍କୁ ଦେଖିବା ପୂର୍ବରୁ ଆମେ ଯଦି ବାକି ଇନଗ୍ରେଡ଼ିଏଣ୍ଟସ୍ ଦେଖିବା କି ଏକ୍ଜାକ୍ଟଲି ସେଲ୍ ୱାଲ୍ରେ କ'ଣ କ'ଣ ଆଭେଲେବଲ୍ ଥାଏ, ଦେନ୍ ଫର୍ଷ୍ଟ ଆସିଗଲା ଆପଣଙ୍କର ସେଲୁଲୋସ୍, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି ଭଲ ଭାବରେ। ଦେନ୍ ନେକ୍ସଟ ଆସିଗଲା ଆପଣଙ୍କର ହେମିସେଲୁଲୋସ୍। ଦେନ୍ ହେମିସେଲୁଲୋସ୍ ପରେ ଆଇଦର ଆପଣଙ୍କର ପେକ୍ଟିନ୍ ଆସିବ କିମ୍ବା ଆପଣଙ୍କର ଲିଗ୍ନିନ୍ ଆସିବ। ତ ପେକ୍ଟିନ୍ ଆପଣଙ୍କର ଦେଖାଯାଏ ପ୍ରାଇମେରୀ ସେଲ୍ ୱାଲ୍ରେ, ଲିଗ୍ନିନ୍ ଆପଣଙ୍କର ଦେଖାଯାଏ ସେକେଣ୍ଡାରୀ ସେଲ୍ ୱାଲ୍ରେ। ସେଲୁଲୋସ୍ କ'ଣ? ବହୁତ ଗୁଡ଼ିଏ ଯେତେବେଳେ ଆପଣଙ୍କର ଗ୍ଲୁକୋଜ୍, ବହୁତ ଗୁଡ଼ିଏ ଗ୍ଲୁକୋଜ୍ ୟୁନିଟ୍, ପାଖାପାଖି 1000 above glucose unit ଯେତେବେଳେ ପରସ୍ପର ସହିତ ଲାଗିକି ରୁହନ୍ତି ଆଉ ସେମାନେ ଗୋଟେ କମ୍ପ୍ଲିଟ୍ ପଲିସାକାରାଇଡ଼୍ର ଗୋଟେ କଣ୍ଡିସନ୍ ତିଆରି କରନ୍ତି, ସେଇଟାକୁ ଆପଣଙ୍କର ସେଲୁଲୋଜ୍ ବୋଲି କୁହାଯାଏ। ତ ଧରିଦିଅନ୍ତୁ, ବହୁତ ଗୁଡ଼ିଏ ଗ୍ଲୁକୋଜ୍ ୟୁନିଟ୍ ଯଦି ଆପଣ ଏମିତି ଆଟାଚ୍ କରିଦେଉଛନ୍ତି ପରସ୍ପର ସହିତ, then this particular one would be known as your cellulose. Yeah, cellulose ଯେତେବେଳେ ଆପଣଙ୍କର ଲିନିୟର ଷ୍ଟ୍ରକ୍ଚରରେ ବହୁତ ଲମ୍ବା ଲମ୍ବା ଲିନିୟର ଷ୍ଟ୍ରକ୍ଚର ଏମାନେ ବନେଇ ଦିଅନ୍ତି, ସେମାନଙ୍କୁ ମାଇକ୍ରୋଫାଇବ୍ରିଲ୍ସ ବୋଲି କୁହାଯାଏ। ତ ଅଲ୍ଟିମେଟଲି ମୁଁ ଏଠି ଲେଖିଦେଉଛି that ମାଇକ୍ରୋଫାଇବ୍ରିଲାର ଷ୍ଟ୍ରକ୍ଚର କିମ୍ବା ମାଇକ୍ରୋଫାଇବ୍ରିଲ୍ସ ବୋଲି କୁହାଯାଏ। ହେମିସେଲୁଲୋଜ୍ ମାନେ କ'ଣ? ସେଲୁଲୋଜ୍ରେ ଆପଣଙ୍କୁ କେବଳ ଗୋଟିଏ ଟାଇପ୍ର ହିଁ ସୁଗାର କଣ୍ଟେଣ୍ଟ ମିଳୁଛି, ଯେଉଁଟାକି ବହୁତ ଗୁଡ଼ିଏ ଆମାଉଣ୍ଟର ଆଭେଲେବଲ୍ ଅଛି। ହେମିସେଲୁଲୋଜ୍ ମାନେ କ'ଣ? ଆପଣଙ୍କୁ ହେଟେରୋ ପଲିସାକାରାଇଡ୍ କଣ୍ଡିସନ୍ ମିଳିବ। That means ଜାଇଲୁଲୋଜ୍ ହେଲା କିମ୍ବା ଆପଣଙ୍କର ଗ୍ୟାଲାକ୍ଟୋଜ୍ ହେଲା କିମ୍ବା ଆପଣଙ୍କର ମ୍ୟାନୋଜ୍ ହେଲା।
ବହୁତ ଗୁଡ଼ିଏ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସୁଗାର କଣ୍ଟେଣ୍ଟ ପରସ୍ପର ସହିତ ମିଶିକି ରହିଥିବେ and not in a linear condition, they are also present in a branching condition. ତା ମାନେ କ'ଣ? ଆପଣଙ୍କୁ ଏଇ ଟାଇପ୍ର ସିଚୁଏସନ୍ ଦେଖିବାକୁ ମିଳିବ। ସୋ ଧରି ଦିଅନ୍ତୁ ଏଠି ଗୋଟେ ଆପଣ ଲିନିୟର କଣ୍ଡିସନ୍ କଲେ, ବର୍ତ୍ତମାନ ଏଠି ଆପଣ ବ୍ରାଞ୍ଚିଂ କଣ୍ଡିସନ୍ ବି କରିଦେଇପାରିବେ। ଓକେ, ଏଇ ଟାଇପ୍ର। So this becomes your branching condition. So like this one. Okay, so branching polymer ଯଦି ରହୁଛି, ତାହେଲେ ତାକୁ ହେମିସେଲୁଲୋଜ୍ ବୋଲି କୁହାଯାଏ। ଖାଲି ଯେତେବେଳେ ଆପଣଙ୍କର ରହିବ ଗ୍ଲୁକୋଜ୍ କଣ୍ଟେଣ୍ଟ, ସେଟାକୁ ମାଇକ୍ରୋଫାଇବ୍ରିଲାର ଷ୍ଟ୍ରକ୍ଚର କିମ୍ବା ସେଲୁଲୋଜ୍ କୁହାଯାଉଛି। ତ ଆପଣ ଯଦି ପ୍ରାଇମେରୀ ସେଲ୍ ୱାଲ୍ରେ ଦେଖିବେ ଏବଂ ସେକେଣ୍ଡାରୀ ସେଲ୍ ୱାଲ୍ରେ ଦେଖିବେ, ଆପଣଙ୍କୁ ଡିଫରେନ୍ସେସ୍ କ'ଣ ମିଳିବ ଦେଖନ୍ତୁ। ସୋ ପ୍ରାଇମେରୀ ସେଲ୍ ୱାଲ୍ରେ ଧରି ଦିଅନ୍ତୁ ଏଇଟା ଆପଣଙ୍କର ରହିଲା ମାଇକ୍ରୋଫାଇବ୍ରିଲାର ଷ୍ଟ୍ରକ୍ଚର। ଓକେ, ବହୁତ ଗୁଡ଼ିଏ ମାଇକ୍ରୋଫାଇବ୍ରିଲାର ଷ୍ଟ୍ରକ୍ଚର ଆପଣ ଏମିତି କରିଦେବେ ଏଇଠି। So this becomes your cellulose structure. Okay. So all these are the cellulose structures. Then ଆମେ next ଗୋଟେ କଲର୍ରେ କରିବା ହେମିସେଲୁଲୋଜ୍ର ଷ୍ଟ୍ରକ୍ଚର। ହେମିସେଲୁଲୋଜ୍ because cross linking ପାଇଁ ହେଲ୍ପ କରେ। ତ ସପୋଜ୍ ଧରି ଦିଅନ୍ତୁ ଏଇ ଟାଇପ୍ର ରହିଥିବ ହେମିସେଲୁଲୋଜ୍ ଷ୍ଟ୍ରକ୍ଚର। ସେଲୁଲୋଜ୍ର ଷ୍ଟ୍ରକ୍ଚର୍ସ ମାନଙ୍କୁ ହେମିସେଲୁଲୋଜ୍ କ୍ରସ୍ ଲିଙ୍କ କରେ। ଓକେ, ଏଇ ଟାଇପ୍ର ଆପଣ ଦେଖିଦେଇପାରିବେ। ତା ସହିତ ଯଦି ଆପଣ ପେକ୍ଟିନ୍କୁ ଦେଖିବେ, ଦେନ୍ ପେକ୍ଟିନ୍ ଏଇମାନଙ୍କ ଭିତରେ ହିଁ ସରାଉଣ୍ଡ ହେଇକି ରହିଥାଏ, ଲାଇକ୍ this one. Okay, ଏଇ ଟାଇପ୍ର। ଓକେ, ଏଇଟା ମିଳିଗଲା ଆପଣଙ୍କୁ ପ୍ରାଇମେରୀ ସେଲ୍ ୱାଲ୍। ଦେନ୍ ତାର ଠିକ୍ ତଳକୁ ଆପଣଙ୍କୁ ସେକେଣ୍ଡାରୀ ସେଲ୍ ୱାଲ୍ ମିଳିବ। ତ ଏଗେନ୍ ଆପଣ ସେଇ ଟାଇପ୍ର ଷ୍ଟ୍ରକ୍ଚର କରିଦିଅନ୍ତୁ। ସେଲୁଲୋଜ୍ରୁ ଆପଣ ଏମିତି ଲାଇନ୍ ବନେଇଦେଲେ, okay, like this one. Then ଆପଣ ହେମିସେଲୁଲୋଜ୍ର ଲାଇନ୍ ବନେଇ ଦିଅନ୍ତୁ। ହେମିସେଲୁଲୋଜ୍ ଏମାନଙ୍କ ଭିତରେ ହିଁ ଆପଣଙ୍କର କ୍ରସ୍ ଲିଙ୍କିଂ ୱେରେ ରହିଥିବ hemicellulose. Okay, this way. And then ଆପଣ ଏଠି ଲିଗ୍ନିନ୍ର ଷ୍ଟ୍ରକ୍ଚର କରିପାରିବେ। ସୋ ପ୍ରାଇମେରୀ ସେଲ୍ ୱାଲ୍ ଏବଂ ସେକେଣ୍ଡାରୀ ସେଲ୍ ୱାଲ୍ ଭିତରେ କେବଳ ଗୋଟିଏ ଡିଫରେନ୍ସ ଆପଣଙ୍କୁ ମିଳିବ, ସେଇଟା ହେଲା ପେକ୍ଟିନ୍ ଏବଂ ଲିଗ୍ନିନ୍ର structure. Okay, then primary cell wall ହେଇଗଲା, then secondary cell wall, then next ଆପଣଙ୍କର ଆସିଯିବ କ'ଣ? Plasma membrane. Show ଏଠି ଆପଣ ପ୍ଲାଜମା ମେମ୍ବ୍ରେନ୍ କରିଦେଇପାରିବେ। So this becomes your plasma membrane. So ପ୍ରଥମେ ଆପଣଙ୍କର ପ୍ରାଇମେରୀ ୱାଲ୍ ଆସିଗଲା। ଓକେ, ଦେନ୍ ନେକ୍ସଟ ଆପଣଙ୍କର ସେକେଣ୍ଡାରୀ ୱାଲ୍ ଆସିଗଲା। ସୋ ଧରି ଦିଅନ୍ତୁ primary cell wall, then secondary cell wall, then ଆସିଯିବ ଆପଣଙ୍କର ପ୍ଲାଜମା ମେମ୍ବ୍ରେନ୍, ବାଇଲେୟାର ଷ୍ଟ୍ରକ୍ଚର ଏଇ ଟାଇପ୍ର କିଛି। Okay, like this one. In this way. Then ଆପଣଙ୍କର ସେଲୁଲାର କଣ୍ଟେଣ୍ଟ ଯାହା ବି ଆସିଲା। So this is how the cell wall looks like in case of your plant cell. ବାକି ଯଦି ଆପଣ ଆନିମାଲ୍ ସେଲ୍ ମାନଙ୍କ କେସ୍ରେ ଦେଖିବେ, ତାହେଲେ ଆନିମାଲ୍ ସେଲ୍ ମାନଙ୍କ କେସ୍ରେ ଆପଣଙ୍କୁ ବେଶୀ କିଛି ଭ୍ୟାରିଏସନ୍ ମିଳିବନି, only plasma membrane. That means ଏଇ ପର୍ଟିକୁଲାର ଷ୍ଟ୍ରକ୍ଚର ଯେଉଁ ଆପଣ ଦେଖୁଛନ୍ତି, ସେଲ୍ ରହିଲା। ଓକେ, ସେଲ୍ର ସରାଉଣ୍ଡିଂ ଭିତରେ ଆପଣଙ୍କୁ ସେଇ ସେମ୍ ପ୍ଲାଜମା ମେମ୍ବ୍ରେନ୍ର ହିଁ କଣ୍ଟେଣ୍ଟ ମିଳିବ। ସୋ ପ୍ଲାଜମା ମେମ୍ବ୍ରେନ୍ର କଣ୍ଟେଣ୍ଟ ଭିତରେ ଆପଣଙ୍କୁ ଫସ୍ଫୋଲିପିଡ଼୍ସ ମିଳିଯିବ। ଫସ୍ଫୋଲିପିଡ଼୍ସର ବହୁତ ଗୁଡ଼ିଏ କଣ୍ଟେଣ୍ଟ ଥାନ୍ତି, ଯେମିତି ଗ୍ଲିସେରଲ୍ ରହିଲା କିମ୍ବା ଆପଣଙ୍କର ଫାଟି ଏସିଡ୍ ଚେନ୍ସ ରହିଲେ, ଦେନ୍ ଆପଣଙ୍କର ଫସ୍ଫେଟ୍ ରହିଲା, ବହୁତ ଗୁଡ଼ିଏ ଫଙ୍କସନାଲ୍ ଗ୍ରୁପ୍ ଆଟାଚ୍ ରହୁଛନ୍ତି। ସେସବୁ ଜିନିଷ ଫର୍ଦର ଭିଡ଼ିଓଜରେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି। ବଟ୍ ଆପଣ ଏତିକି ଖାଲି କ୍ଲିୟର କନସେପ୍ଟ ରଖନ୍ତୁ କି ସେଲ୍ ମେମ୍ବ୍ରେନ୍ ଭିତରେ ଆପଣଙ୍କୁ କେବଳ ସେଲ୍, ସରି, ଆନିମାଲ୍ ସେଲ୍ ମାନଙ୍କ କେସ୍ରେ ଆପଣଙ୍କୁ କେବଳ ସେଲ୍ ମେମ୍ବ୍ରେନ୍ର ହିଁ ଆପଣଙ୍କୁ ଷ୍ଟ୍ରକ୍ଚର ମିଳିବ, ଆଉ କିଛି ଆପଣଙ୍କର ଷ୍ଟ୍ରକ୍ଚର ମିଳିବ ନାହିଁ। ଓକେ, ସୋ ଦେନ୍ ଆମେ ନେକ୍ସଟ ଯଦି ଦେଖିବା ଫଙ୍ଗସ୍ କେସ୍ରେ, ୟୁଜୁଆଲି ଆପଣଙ୍କୁ ସେଲ୍ ମେମ୍ବ୍ରେନ୍ ମିଳିଲା ପ୍ରଥମ ଷ୍ଟ୍ରକ୍ଚର। ଓକେ, ଯଦି ଆପଣ ଫଙ୍ଗସ୍ ମାନଙ୍କ କେସ୍ରେ ଦେଖିବେ, ତାହେଲେ ଫଙ୍ଗସ୍ କେସ୍ରେ ଆପଣଙ୍କୁ ସେଲ୍ ମେମ୍ବ୍ରେନ୍ର ପ୍ରଥମ ଷ୍ଟ୍ରକ୍ଚର ମିଳିଲା। ଦେନ୍ ଆପଣଙ୍କୁ ମିଳିବ କାଇଟିନ୍। କାଇଟିନ୍ର ଗୋଟେ ଲେୟାର ମିଳିବ। ଏଇ କାଇଟିନ୍ରେ ଏକ୍ଜାକ୍ଟଲି ଆପଣଙ୍କର ଥାଏ ଏନ୍ ଏସିଟିଲ୍ ଗ୍ଲୁକୋସାମାଇନ୍ର ଷ୍ଟ୍ରକ୍ଚର। ଏନ୍ ଏସିଟିଲ୍ ଗ୍ଲୁକୋସାମାଇନ୍ର ବହୁତ ଗୁଡ଼ିଏ ଚେନ୍ ଆପଣଙ୍କୁ ମିଳିଯିବ ଏଠି ପଲିସାକାରାଇଡ଼୍ର। ଦେନ୍ ନେକ୍ସଟ ଆସିଯିବ ଆପଣଙ୍କର ଗ୍ଲୁକାନ୍। ଗ୍ଲୁକାନ୍ ମାନେ ଆପଣଙ୍କର ବହୁତ ଗୁଡ଼ିଏ ଗ୍ଲୁକୋଜ୍ ସବ୍ ୟୁନିଟ୍ସ ପରସ୍ପର ସହିତ ଆଟାଚ୍ ହେଇଥିବେ। ତ କିଛିଟା ଜାଗାରେ ଆପଣଙ୍କୁ ଲିଙ୍କେଜ୍ ମିଳିବ ବିଟା 1,3 ଲିଙ୍କେଜ୍, ଆଉ କିଛିଟା ଜାଗାରେ ଆପଣଙ୍କୁ ମିଳିବ ବିଟା 1,6 ଲିଙ୍କେଜ୍। ତ ବିଟା 1,3 ମାନେ ଆପଣଙ୍କର ଗୋଟିଏ ଗ୍ଲୁକୋଜ୍ର ୱାନ୍ କାର୍ବନ୍ ଆଣ୍ଡ ସେକେଣ୍ଡ ଗ୍ଲୁକୋଜ୍ର ଥର୍ଡ଼ କାର୍ବନ୍ ମାନଙ୍କ ଭିତରେ ଲିଙ୍କେଜ୍ ରହୁଥିବ। ସେକେଣ୍ଡ ଜାଗାରେ ଆପଣଙ୍କୁ ପ୍ରଥମ କାର୍ବନ୍ କିମ୍ବା ସିକ୍ସଥ ବାଲା କାର୍ବନ୍ ଭିତରେ ଆପଣଙ୍କୁ ଲିଙ୍କେଜ୍ ମିଳିବ। So beta 1,3 and beta 1,6 linkage ଗ୍ଲାଇକାନ୍ର ମିଳିଲା। ଦେନ୍ ନେକ୍ସଟ ଉପରକୁ ଆପଣଙ୍କୁ ବହୁତ ଗୁଡ଼ିଏ ମ୍ୟାନୋ ପ୍ରୋଟିନ୍ସ ମିଳିବ। ମ୍ୟାନୋ ପ୍ରୋଟିନ୍ସ ମାନେ କ'ଣ? କାର୍ବୋହାଇଡ୍ରେଟ୍ ଏବଂ ତା ସହିତ କିଛିଟା ପ୍ରୋଟିନ୍ର କମ୍ବିନେସନ୍ର ଗୋଟେ ଲେୟାର ଆପଣଙ୍କୁ ମିଳିବ। ସୋ ମ୍ୟାନୋ ପ୍ରୋଟିନ୍। ସପୋଜ୍ ଧରି ଦିଅନ୍ତୁ, ଏଠି ଯଦି ଆମେ ଗୋଟେ ଫଙ୍ଗସ୍ର ଷ୍ଟ୍ରକ୍ଚର ଯଦି ଆମେ ଏଠି କରିବା, ଓକେ, ଦେନ୍ ୟାର ଯଦି ଆପଣ ସେଲ୍ ୱାଲ୍କୁ ଏକ୍ସଟେଣ୍ଡ କରିବେ, ଦେନ୍ ସବା ପ୍ରଥମେ ତ ଆପଣଙ୍କୁ ନର୍ମାଲ୍ ସେଲ୍ ମେମ୍ବ୍ରେନ୍ ମିଳିବ। ଦେନ୍ ଆପଣଙ୍କୁ କାଇଟିନ୍ ମିଳିବ। କାଇଟିନ୍ରେ ଆପଣଙ୍କର ଏନ୍ ଏସିଟିଲ୍ ଗ୍ଲୁକୋସାମାଇନ୍ର ଗୋଟେ ବ୍ରାଞ୍ଚିଂ ଷ୍ଟ୍ରକ୍ଚର ଆପଣଙ୍କୁ ମିଳିଯିବ। ଦେନ୍ ନେକ୍ସଟ ଆସିଯିବ ଆପଣଙ୍କର ଗ୍ଲୁକାନ୍। ସୋ ଗ୍ଲୁକାନ୍ରେ ଆପଣଙ୍କୁ କେବଳ ହିଁ କେବଳ ଗ୍ଲୁକୋଜ୍ ହିଁ ମିଳିବ, ବଟ୍ ସେମାନଙ୍କର ଲିଙ୍କିଂଟା ଡିଫରେଣ୍ଟ ଟାଇପ୍ର ଥାଏ। 1,3 ଲିଙ୍କେଜ୍ ଦେଖାଯିବ କିମ୍ବା 1,6 ଲିଙ୍କେଜ୍ ଦେଖାଯିବ, ବହୁତ ଗୁଡ଼ିଏ ଲିଙ୍କେଜ୍ ଆପଣଙ୍କୁ ଦେଖାଯିବ। ଦେନ୍ ତା ଉପରେ ଆପଣଙ୍କର ମ୍ୟାନୋସ୍ ପ୍ରୋଟିନ୍ସ ମାନେ ଥାଆନ୍ତି, ମ୍ୟାନୋ ପ୍ରୋଟିନ୍ସ ବୋଲି କୁହାଯାଏ। That means ମ୍ୟାନୋସ୍ ଯେଉଁଟାକି ଆପଣଙ୍କ କାର୍ବୋହାଇଡ୍ରେଟ୍ର କଣ୍ଟେଣ୍ଟ, ପ୍ରୋଟିନ୍ ଯେଉଁଟାକି ନର୍ମାଲ୍ ପ୍ରୋଟିନ୍ କଣ୍ଟେଣ୍ଟ ରହିଲା, ଏମାନେ ମିଶିକି ରହିଥାନ୍ତି। ସୋ ଅଲମୋଷ୍ଟ 80 to 90% ଆପଣଙ୍କର କାର୍ବୋହାଇଡ୍ରେଟ୍ ଥାଏ, ବାକି 10 to 20% ଆପଣଙ୍କର ଥାଏ ପ୍ରୋଟିନ୍ସ ମାନଙ୍କର। ସୋ ଆମେ ଡିସ୍କସନ୍ କଲେ ଆନିମଲ୍ସ ମାନଙ୍କ କେସ୍ରେ ସେଲ୍ ମେମ୍ବ୍ରେନ୍ କେମିତି ଦେଖାଯାଏ, ପ୍ଲାଣ୍ଟସ୍ ମାନଙ୍କ କେସ୍ରେ ସେଲ୍ ମେମ୍ବ୍ରେନ୍ ଏବଂ ସେଲ୍ ୱାଲ୍ର କଣ୍ଡିସନ୍ କ'ଣ ଥାଏ। ଦେନ୍ ଆମେ ଡିସ୍କସନ୍ କଲେ ଫଙ୍ଗସ୍ ମାନଙ୍କ କେସ୍ରେ କଣ୍ଡିସନ୍ କ'ଣ ଥାଏ। I Hope କି ଆପଣମାନଙ୍କର ଯାହା ବି ସେଲ୍ ୱାଲ୍ କିମ୍ବା ସେଲ୍ ମେମ୍ବ୍ରେନ୍ ଉପରେ ନେଇକି ଯଦି କନଫ୍ୟୁଜନ୍ ଥିଲା କିମ୍ବା ଯାହା ବି ଡାଉଟ୍ସ ଥିବ, ସେସବୁ ଜିନିଷ ଏଥିରେ କ୍ଲିୟର୍ ହେଇଥିବ। ଫର୍ଦର ଭିଡ଼ିଓଜରେ ଆମେ ଡିସ୍କସନ୍ କରିବା ଆର୍କିଆସ୍ ମାନଙ୍କ କେସ୍ରେ କେଉଁ ଟାଇପ୍ର ସେଲ୍ ୱାଲ୍ କଣ୍ଡିସନ୍ ଦେଖାଯାଏ। ସବୁଠୁ ଇମ୍ପୋର୍ଟାଣ୍ଟ ଆମେ ଏଇଟା ଦେଖିବା, ଯେତେବେଳେ ଆମେ ଆର୍କିଆ ବିଷୟରେ କଥା ହେଉଛେ, ତ ଆମେ ଜାଣିଛେ କି ଆର୍କିଆ ମାନେ ଏକ୍ସଟ୍ରିମ୍ କଣ୍ଡିସନରେ ସେମାନେ ବଞ୍ଚିକି ରହିପାରନ୍ତି, ଯେମିତି ଏକ୍ସଟ୍ରିମ୍ କୋଲ୍ଡ ଟେମ୍ପରେଚର୍ ହେଲା କିମ୍ବା extreme heavy high temperature, heat ବାଲା ଟେମ୍ପରେଚର୍ ହେଲା। ତ ସେଇଥିରେ ସେମାନେ କେମିତି ଟାଇପ୍ର ବଞ୍ଚିକି ରହୁଛନ୍ତି, ଆପଣଙ୍କର ଏକ୍ସେସିଭଲି ହାଇ ଟେମ୍ପରେଚର୍ କିମ୍ବା ଏକ୍ସେସିଭଲି ଲୋ ଟେମ୍ପରେଚର୍ରେ ବଞ୍ଚିବାର କ'ଣ କେଉଁଥିପାଇଁ ସେମାନେ କାପାବଲ୍ ହେଉଛନ୍ତି, ତାଙ୍କ ପାଖରେ ଏମିତି କ'ଣ ସ୍ପେଶାଲିଟିଜ୍ ଅଛି ଯେଉଁଥି ଯୋଗୁଁ ସେମାନେ ସଷ୍ଟେନ୍ କରିପାରୁଛନ୍ତି, ଯେଉଁଠିକି ନର୍ମାଲ୍ ପ୍ଲାଣ୍ଟ ସେଲ୍ସ କିମ୍ବା ଆନିମାଲ୍ ସେଲ୍ସ କିମ୍ବା ଫଙ୍ଗସ୍ ସେଲ୍ସ ସଷ୍ଟେନ୍ କରିପାରୁନାହାନ୍ତି, ତା'ର ଡିଫରେନ୍ସ କ'ଣ? ତ ଆମେ ଡିସ୍କସନ୍ କରିବା ପ୍ରୋକାରିଓ ସରି ଆର୍କିଆର ସେଲ୍ ୱାଲ୍ ଏବଂ ସେଲ୍ ମେମ୍ବ୍ରେନ୍ ବିଷୟରେ। ତା ସହିତ ଆମେ ଦେଖିବା what is the reason behind the sustainability of archaeas in the extreme environmental conditions, extreme heat କିମ୍ବା extreme cold condition ରେ। Okay, so thank you everyone. ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ, ଆପଣମାନଙ୍କର I Hope କି ଆପଣମାନଙ୍କର ଏଥିରେ କନଫ୍ୟୁଜନ୍ କ୍ଲିୟର୍ ହେଇଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଦେନ୍ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you everyone and have a good day. See you in the next class.